ଭଦ୍ରକ ଜିଲ୍ଲାର ଧାମରା ପଞ୍ଚାୟତର ଶଙ୍ଖାଯୋଡ଼ି ଗ୍ରାମରେ ଷଣ୍ଢକୁ ମାରି ଭୋଜି କରିବା ଅଭିଯୋଗରେ ଉତ୍ତେଜନା। ଧାମରା ପଞ୍ଚାୟତ ଶଙ୍ଖାଯୋଡ଼ି ଗ୍ରାମର କିଛି ସମ୍ପ୍ରଦାୟର ବ୍ୟକ୍ତି ଭୋଜି ପାଇଁ ଏକ ଷଣ୍ଢ ମାରିବାକୁ ନେଇ ଉତ୍ତେଜନା। ଘଟଣାରୁ ଯାହା ଜଣାଯାଏ, ଏହି ଗ୍ରାମର ସେକ ମୁସି ନାମକ ଏକ ବ୍ୟକ୍ତି ନିଜ ଭାଇ ସେଖ ସରାଜୁଲର ଶ୍ରାଦ୍ଧ ଦିବସରେ କିଛି ମୁସଲିମ ବ୍ୟକ୍ତିଙ୍କ ସହିତ ଏକ ନିବୃତ୍ତ କୋଠରୀରେ ଏକ ଷଣ୍ଢକୁ ମାରି ଭୋଜି ପାଇଁ ମାଂସ ସଂଗ୍ରହ କରୁଥିବା ବେଳେ ସେହି ଗ୍ରାମର ଏକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଦ୍ୱାରା ଧରା ପଡ଼ିଥିଲେ। ବିଜୁଳି ବେଗରେ ଏହି କଥା ଗ୍ରାମରେ ପ୍ରଚାରିତ ହେବା ପରେ ଶହ ଶହ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ କଥା ଧାମରା ଥାନା ପର୍ଯ୍ୟନ୍ତ ଯିବାକୁ ବସିଥିଲା। ତେବେ ଏହି ଗ୍ରାମରେ ମୁଷ୍ଟିମେୟ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦଳର ହୋଇଥିବାରୁ ବିଭିନ୍ନ ଦିଗରୁ ଚାପ ପକାଇ ଏହି କଥାକୁ ଥାନା ପର୍ଯ୍ୟନ୍ତ ନ ନେଇ ଆସନ୍ତାକାଲି ଗ୍ରାମରେ ବସି ବିଚାର କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ତେବେ ସକାଳ 8ଟା 30 ମିନିଟ୍ରେ ଏହି ଘଟଣା ଘଟିଥିବା ବେଳେ ଏପର୍ଯ୍ୟନ୍ତ ଧାମରା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ତେବେ ଖବର ପ୍ରସାରିତ ହେବା ପରେ ବିଳମ୍ବିତ ରାତିରେ ପୋଲିସ ନିଜ ମୁଣ୍ଡରୁ ଦୋଷ ହାଲକା କରିବା ପାଇଁ ମୁଖ୍ୟ ଆସାମୀ ସେଖ ମୁସିଙ୍କୁ ଧାମରା ଥାନାକୁ ଉଠାଇ ନେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।